ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଆତଙ୍କ। କେତେବେଳେ ଧାନ ବିଲ ନଷ୍ଟ କରିଦେଉଛି ତ ପୁଣି କେତେବେଳେ ଅନେକ ଲୋକ ହାତୀ ଆକ୍ରମଣରେ ଜୀବନ ହାରୁଛନ୍ତି। ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କମଳା ପଞ୍ଚାୟତ ଖୁଣ୍ଟା ଗ୍ରାମରେ। ସେଠାରେ ହାତୀ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। ଏହାସହ କୁଚବଣିଆ ଓ ପ୍ରସାଦ ଷୋଳ ଗାଁର ଦୁଇ ଜଣ ଗୁରୁତର ହୋଇଥିବା ବେଳେ ସେଥିରୁ ଜଣେ ମହିଳା ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଗିରି ଗତକାଲି ସକାଳ ସମୟରେ ନିଜ ପରିବା ବାଡ଼ିକୁ ପରିବା ତୋଳିବା ପାଇଁ ଯାଇଥିଲେ। କିନ୍ତୁ ଘରକୁ ଆସିବାରେ ବିଳମ୍ବ ହେଉଥିବାରୁ ପରିବାର ପକ୍ଷରୁ ବାଡ଼ିକୁ ଦେଖିବା ପାଇଁ ଯାଇଥିଲେ। ସେଠାରେ ସେ ବ୍ୟକ୍ତି ଜଣଙ୍କୁ ହାତୀ କଚାଡ଼ି ମାରି ଦେଇଥିବାର ଦେଖିବାକୁ ପାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହାତୀଗଡ଼ ଡାକ୍ତରଖାନା ନେଇ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହା ସହ ଆହତ ହୋଇଥିବା ମହିଳା ଜଣଙ୍କର ଘର ରାସଗୋବିନ୍ଦପୁର ଥାନା ବଧିମୁହଁ ଗ୍ରାମର ହୋଇଥିବା ବେଳେ ଗୁରୁବାରୀ ଟୁଡୁ କମଳ ପଞ୍ଚାୟତ କୁଚବଣିଆ ଗ୍ରାମର ବାଇନ ହାଂସଦାଙ୍କ ଘରକୁ ବୁଲି ଆସିଥିବା ବେଳେ ସକାଳ 7ଟା ସମୟରେ ବଣକୁ ଶୌଚ ହେବା ପାଇଁ ଯାଇଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଜଙ୍ଗଲ ଭିତରେ ହାତୀ ଥିବା ଜାଣିପାରିନଥିଲେ। ତେବେ ହାତୀ ଗୁରୁବାରୀଙ୍କୁ କଚାଡ଼ି ଦେଇଥିବା ବେଳେ ଅନ୍ୟ ଜଣ ହେଲେ ପ୍ରସାଦ ଷୋଳ ଗାଁର ସମ୍ରାୟ ଟୁଡୁଙ୍କୁ ମଧ୍ୟ କଚାଡ଼ି ଦେଇଥିଲା ଶିମିଳିପାଳର ଗୋଠଛଡ଼ା ଦନ୍ତା ହାତୀ। ତେବେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ଉଭୟ ଗୁରୁତର ଦୁଇ ଜଣଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା। ତେବେ କମଳାର ସରପଞ୍ଚ ସୁବିନିତା ଦତ୍ତ ମୃତକ ପରିବାରକୁ କ୍ଷତି ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛି ଏବଂ ରାଇବଣିଆ ବନ ବିଭାଗ ତାର କାମ ଠିକ୍ ଢଙ୍ଗରେ କରୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।